ଶାନ୍ତ ରୁହ, ସମୟ ସମସ୍ତଙ୍କର ବଦଳିଥାଏ। ବୁଦ୍ଧିମାନ ବ୍ୟକ୍ତି କେବେ ବି ମନରେ ପ୍ରତିଶୋଧର ଭାବନା ରଖିନଥାନ୍ତି, କାହିଁକିନା ସେ ଏହା ଭଲ ଭାବରେ ଜାଣିଥାନ୍ତି, ଭଗବାନ ଠିକ୍ କର୍ମ ଆଉ ଠିକ୍ ସମୟ ଆସିଲେ ସମସ୍ତଙ୍କର ହିସାବ କରିଥାନ୍ତି। ଜବରଦସ୍ତ କେବେ ବି କାହାର ସାଥ ମାଗ ନାହିଁ। ସାଥିରେ ଯଦି କିଏ ନିଜ ଇଚ୍ଛାରେ ଚାଲିକି ଆସୁଅଛି, ତାଠାରୁ ବଡ଼ ଖୁସି ଆଉ କିଛି ବି ନାହିଁ। ଜୀବନରେ ସଙ୍ଗତର ବିଶେଷ ଧ୍ୟାନ ରଖନ୍ତୁ, କାହିଁକି ନା ସଫଳତା ସବୁବେଳେ ଭଲ ବିଚାରରୁ ଆସିଥାଏ ଆଉ ଭଲ ବିଚାର ଆଉ ଭଲ ଲୋକଙ୍କ ସମ୍ପର୍କରୁ ଆସିଥାଏ। ଏକୁଟିଆ ରହୁଥିଲେ ନିଜ ବିଚାରକୁ ଆୟତ୍ତରେ ରଖନ୍ତୁ। ସମସ୍ତଙ୍କ ସାଥିରେ ରହୁଥିଲେ ନିଜ ଜିଭକୁ ଆୟତ୍ତରେ ରଖନ୍ତୁ। କୌଣସି ବି ସମ୍ପର୍କ ନିଜ ଇଚ୍ଛାରେ କେବେ ଯୋଡ଼ି ହୋଇନଥାଏ, କାହିଁକି ନା ଆପଣଙ୍କୁ କେବେ କେଉଁଠି କାହା ସହିତ ଦେଖା କରିବାର ଅଛି, ଏହା ଉପରବାଲା ହିଁ ସ୍ଥିର କରିଥାଏ। ମାନ ଏବଂ ସମ୍ମାନର ଲଢ଼େଇରେ ଯଦି କେବେ ଏକୁଟିଆ ରହିବାକୁ ପଡ଼େ ତ ଏକୁଟିଆ ରହିଯାଆନ୍ତୁ, କିନ୍ତୁ କାହା ସାମ୍ନାରେ ନିଜକୁ ଭାଙ୍ଗିବାକୁ ଦିଅନ୍ତୁ ନାହିଁ। କାହିଁକି ନା ଯେବେ ନିଜର ସମ୍ମାନ କରିବ, ତେବେ ଯାଇ ଅନ୍ୟ ପାଖରୁ ସମ୍ମାନ ପାଇବ। ଯଦି ମନ ସଫା ଆଉ ଉଦ୍ଦେଶ୍ୟ ଠିକ୍ ଥିବ ତ ବିଶ୍ୱାସ କର, କୌଣସି ନା କୌଣସି ଉପାୟରେ ଈଶ୍ୱର ଆପଣଙ୍କୁ ସାହାଯ୍ୟ ହିଁ କରିବେ। କେବେ ବି କାହା ଉପରେ ଆଖି ବନ୍ଦ କରି ଭରସା କରିବେ ନାହିଁ, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହେଁ ଯେ ତୁମର ଭରସାକୁ ଅତୁଟ ରଖିବ। ଶେଷ ତ ସବୁ ଧୀରେ ଧୀରେ ହୋଇଥାଏ, କିନ୍ତୁ ଜଣା ପଡ଼ିଥାଏ ସମୟ ଆସିଲେ। ସମୟ ହିଁ ଦୁନିଆର ସବୁଠାରୁ ବଡ଼ ଯାଦୁକର ହୋଇଥାଏ, କାହିଁକି ନା ସେ ଗୋଟିଏ କ୍ଷଣକରେ ଆପଣଙ୍କ ନିଜ ଲୋକଙ୍କ ଚେହେରାରୁ ମୁଖା ଖୋଲି ଦେଇଥାଏ। ଭୁଲ ଜୀବନର ଗୋଟିଏ ପୃଷ୍ଠା ପରି, କିନ୍ତୁ ସମ୍ପର୍କ ପୁରା ବହି ଅଟେ। ଯଦି ଦରକାର ପଡ଼ୁଛି, ଗୋଟିଏ ପୃଷ୍ଠାକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିକୁ ନଷ୍ଟ କରନ୍ତୁ ନାହିଁ। କିରଣ ସୂର୍ଯ୍ୟର ହେଉ ଅବା ଆଶାର, ଜୀବନର ସବୁ ଅନ୍ଧକାରକୁ ଦୂର କରିଦେଇଥାଏ। ଧୈର୍ଯ୍ୟ ଆଉ ସତ୍ୟ ଏକ ଏପରି ସବାରି ଅଟେ, ସେଥିରେ ବସିଥିବା ଲୋକକୁ କେବେ ତଳେ ପକାଇବାକୁ ଦିଏ ନାହିଁ, ନା କାହା ପାଦ ତଳରେ ନା କାହା ନଜରରେ। ଏକୁଟିଆ ଚାଲିବା ଆଉ ଆଗକୁ ବଢ଼ିବା ଏତେ ସହଜ ହୋଇନଥାଏ, କିନ୍ତୁ ଯଦି ହାର ନ ମାନିଲେ, ନିଜକୁ ଧୋକା ନ ଦେବେ, ତ ଶେଷରେ ଏକ ଭଲ ସଫଳତା ପ୍ରାପ୍ତ ହେବ। ଏକୁଟିଆ ଚାଲିବା ବହୁତ ମୁସ୍କିଲ ହୋଇଥାଏ, କିନ୍ତୁ ଏକୁଟିଆ ଉଠେଇଥିବା ପ୍ରତ୍ୟେକ ଷ୍ଟେପ୍ ତୁମ ଉଦ୍ଦେଶ୍ୟକୁ ମଜବୁତ ବନେଇ ଦେଇଥାଏ, ତୁମ ବ୍ୟକ୍ତିତ୍ୱକୁ ପ୍ରକାଶିତ କରିଦେଇଥାଏ। ଶ୍ରୀକୃଷ୍ଣ କହନ୍ତି, ଯେଉଁ ମଣିଷ ନିଜ ଲଢ଼େଇ ଏକା ଲଢ଼ିଥାଏ, ନିଜ ରାସ୍ତା ହିଁ ଏକା ସ୍ଥିର କରିଥାଏ, ଲୋକଙ୍କ କଡ଼ା କଥାକୁ ସହି ଯାଇଥାଏ, ନିଜ ରାସ୍ତାରେ ହିଁ ଆଗକୁ ବଢ଼ିଥାଏ, ସେମାନଙ୍କ ସାଥିରେ ମୁଁ ସବୁବେଳେ ରହିଥାଏ। ଜୀବନରେ ରୋଜଗାର ଧନକୁ ନେଇ ମପାଯାଏ ନାହିଁ। ଶେଷ ଯାତ୍ରାର ଭିତରୁ ହିଁ ଜଣା ପଡ଼ିଥାଏ ରୋଜଗାର କେମିତି ଥିଲା। ସତ୍ୟ କେବଳ ସେମାନଙ୍କ ପାଇଁ କଠୋର ହୋଇଥାଏ। ସତ୍ୟ କେବଳ ସେମାନଙ୍କ ପାଇଁ କଠୋର ହୋଇଥାଏ, ଯେଉଁ ଲୋକ ମିଛ ସାଥିରେ ରହିବାର ଅଭ୍ୟସ୍ତ ହୋଇଗଲେଣି। ଜୀବନରେ ଜିତିବା ପାଇଁ ତ ଜିଦ୍ ରହିବା ଦରକାର, ହାରିବା ପାଇଁ ତ ଗୋଟିଏ ଡର ହିଁ ଯଥେଷ୍ଟ। ଭରସା ରଖ, ଯେବେ ଆମେ କାହା ପାଇଁ କିଛି ଭଲ କରୁ ତ ଆମ ପାଇଁ କେଉଁଠି ନା କେଉଁଠି ଭଲ ନିଶ୍ଚିତ ହେବ। ଜୀବନରେ ଠିକ୍ ନିଷ୍ପତ୍ତି ନେବା ଯୋଗ୍ୟତା ନୁହେଁ, ବରଂ ନିଷ୍ପତ୍ତି ନେଇକି ପ୍ରମାଣ କରିବା, ଏହା ହିଁ ଯୋଗ୍ୟତା। ଯେମିତି ଫୁଟୁଥିବା ପାଣିରେ କେବେ ଛାଇ ଦେଖାଯାଏ ନାହିଁ, ଠିକ୍ ସେହିପରି ବିଚଳିତ ମନ କେବେ ବି କୌଣସି ସମସ୍ୟାର ସମାଧାନ କରିପାରେ ନାହିଁ। ଥରେ ଶାନ୍ତ ହୋଇକି ଦେଖ, ସବୁ ସମସ୍ୟାର ସମାଧାନର ରାସ୍ତା ମିଳିଯିବ। ସଂସାରରେ କୌଣସି ବି ମଣିଷ ସର୍ବଗୁଣ ସମ୍ପୂର୍ଣ୍ଣ ହୋଇନଥାଏ। ସେଥିପାଇଁ କିଛି ଭୁଲକୁ ଅଣଦେଖା କରି ସମ୍ପର୍କକୁ ବଞ୍ଚାଇ ରଖ। ଯେତେବେଳେ କାହାକୁ କାହା ସହିତ ସମ୍ପର୍କ ଭାଙ୍ଗିବାର ଥାଏ, ପ୍ରଥମେ ସେ ବ୍ୟକ୍ତି କଥା ହେବା ବନ୍ଦ କରିଦେଇଥାଏ। ଆଖିରେ ନିଦ ବହୁତ ଅଛି, କିନ୍ତୁ ଶୋଇବାର ନାହିଁ। ଏହା ହିଁ ଠିକ୍ ସମୟ କିଛି କରିକି ଦେଖାଇବା ପାଇଁ। ଶ୍ରୀକୃଷ୍ଣ କହନ୍ତି, ନା କାହା ଅଭାବରେ ବଞ୍ଚ, ନା କାହା ପ୍ରଭାବରେ ବଞ୍ଚ। ଏ ଜୀବନ ଆପଣଙ୍କର, ଏହାକୁ ନିଜ ସ୍ୱଭାବରେ ବଞ୍ଚ। ସମ୍ପର୍କକୁ ଏମିତି ବଞ୍ଚାଇ ରଖ, କେବେ ମାନିଯାଅ ତ କେବେ ମନାଇ ନିଅ।
ମୌନ ରହିବା ଏକ ସାଧନା ଅଟେ, ଆଉ ଭାବିଚିନ୍ତି କହିବା ଏହା ଏକ କଳା। ଯେଉଁ ବ୍ୟକ୍ତି ସ୍ପଷ୍ଟ ଏବଂ ସିଧା କହିଥାଏ, ତାହାର ବାଣୀ ହୁଏତ କଠୋର ହୋଇପାରେ, କିନ୍ତୁ ଏପରି ଲୋକ କେବେ ବି କାହାକୁ ଧୋକା ଦିଏ ନାହିଁ। ଯାହା ପ୍ରାପ୍ତ ହୋଇଛି ତାହା ହିଁ ପର୍ଯ୍ୟାପ୍ତ। ଏଇ ଦୁଇଟି ଶବ୍ଦରେ ହିଁ ସୁଖର ହିସାବ ନାହିଁ। ଜୀବନରେ କର୍ମ ବହୁତ ସାବଧାନ ସହ କରନ୍ତୁ, କାହିଁକି ନା କାହାର ଆଶୀର୍ବାଦ ଖାଲି ଯାଏ ନା କାହାର ଅଭିଶାପ। ଲୋକଙ୍କ ନିନ୍ଦାରେ ବିଚଳିତ ହୋଇ କେବେ କେବେ ବି ନିଜର ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲଜ୍ଜାରୁ ନୁହେଁ, ସାହସ ଦ୍ୱାରା ମିଳିଥାଏ। ଜୀବନରେ କର୍ମ ବହୁତ ସାବଧାନ ସହ କରନ୍ତୁ, କାହିଁକି ନା କାହାର ଆଶୀର୍ବାଦ ଖାଲି ଯାଏ ନା କାହାର ଅଭିଶାପ। ଲୋକଙ୍କ ନିନ୍ଦାରେ ବିଚଳିତ ହୋଇ କେବେ କେବେ ବି ନିଜର ରାସ୍ତା ବଦଳାନ୍ତୁ ନାହିଁ, କାହିଁକି ନା ସଫଳତା ଲଜ୍ଜାରୁ ନୁହେଁ, ସାହସ ଦ୍ୱାରା ମିଳିଥାଏ। ଜୀବନରେ କିଏ ଯଦି ଆପଣଙ୍କର ସେବା ଯତ୍ନ କରିବାର ଲୋକ ଥାଏ, ତେବେ ତାକୁ ଅଶେଷ ଅଶେଷ ଧନ୍ୟବାଦ ଜଣାନ୍ତୁ, କାହିଁକି ନା ଯେଉଁ ବଗିଚାରେ ମାଳି ନଥାଏ, ସେହି ବଗିଚାଟି ବହୁତ ଶୀଘ୍ର ନଷ୍ଟ ହୋଇଯାଇଥାଏ। ଯେଉଁ ଲୋକ ମନରେ ଥାନ୍ତି ତାକୁ ସମ୍ଭାଳିକି ରଖ, ଆଉ ଯେଉଁ ଲୋକ ମନରୁ ଚାଲି ଯାଇଥାନ୍ତି ତାଠାରୁ ସମ୍ଭାଳିକି ରୁହ। ବୁଦ୍ଧିମାନ ଲୋକ କେବେ ବି ଇତିହାସ ରଚନା କରିନଥାନ୍ତି, ସିଏ ତ ଖାଲି ଇତିହାସ ପଢ଼ିଥାନ୍ତି। ପାଗଳ ଲୋକ ଇତିହାସ ରଚନା କରିଥାନ୍ତି, ଯାହା ଉପରେ ଏ ଦୁନିଆ ହସିଥାଏ। ଜୀବନରେ ଏହି ଦୁଇ ଜଣ ଲୋକଙ୍କଠାରୁ ସବୁବେଳେ ଦୂରେଇ ରୁହ। ପ୍ରଥମେ ଯିଏ ବ୍ୟସ୍ତ ରହିବାର ଦେଖେଇ ହୋଇଥାଏ, ଆଉ ଦ୍ୱିତୀୟ ହେଲା ଗର୍ବୀ ଲୋକ। କାହିଁକି ନା ନିଜକୁ ବ୍ୟସ୍ତ ଦେଖାଉଥିବା ଲୋକ ନିଜ ଇଚ୍ଛା ହେଲେ କଥା ହେବେ, ଆଉ ଗର୍ବୀ ଲୋକ ନିଜ ସ୍ୱାର୍ଥ ଥିଲେ କଥା ହେବେ। କାହାକୁ ଧୋକା ଦେଇକି କେବେ ଏହା ଭାବ ନାହିଁ ଯେ ଆପଣ ଚାଲାକ ବୋଲି, ବରଂ ଏହା ଭାବ ସେ ମଣିଷର ଆପଣଙ୍କ ଉପରେ ବିଶ୍ୱାସ କେତେ ଥିଲା। ଏହା ମଣିଷର ସ୍ୱଭାବ ଅଟେ। ଯଦି ଆପଣ ତାକୁ ଥରେ ସାହାଯ୍ୟ ନ କରିବେ, ତେବେ ସେ ଆପଣ କରିଥିବା ସମସ୍ତ ସାହାଯ୍ୟକୁ ଭୁଲିଯିବ। ଗର୍ବର ସବୁଠାରୁ ଖରାପ କଥା ଏହା ଯେ ସାମ୍ନାବାଲାକୁ କେବେ ଏହା ଅନୁଭବ କରିବାକୁ ଦିଏ ନାହିଁ ଯେ ସେ ନିଜେ ଖରାପ ବୋଲି। ଜୀବନରେ ଅଧିକ ସମ୍ପର୍କ ରଖିବା ଜରୁରୀ ନୁହେଁ, କିନ୍ତୁ ଯେତିକି ସମ୍ପର୍କ ଅଛି ସେଥିରେ ଜୀବନ ରହିବା ଜରୁରୀ ଅଟେ। ଜୀବନର ପ୍ରତ୍ୟେକ ସକାଳ କିଛି ସର୍ତ୍ତ ନେଇକି ଆସିଥାଏ, ଆଉ ପ୍ରତ୍ୟେକ ସନ୍ଧ୍ୟା ଆମକୁ କିଛି ଶିକ୍ଷା ଦେଇଥାଏ। ଜୀବନରେ ଝଡ଼ ତୋଫାନ ଆସିବା ବି ଜରୁରୀ ଅଟେ, ତେବେ ଜଣା ପଡ଼ିଥାଏ କିଏ ହାତ ଛାଡ଼ିକି ଯାଉଛି ଆଉ କିଏ ହାତ ଧରି ଠିଆ ହେଉଛି। ସବୁକିଛି ଆମ ଚିନ୍ତାଧାରା ଉପରେ ନିର୍ଭର କରିଥାଏ। ନହେଲେ ସମସ୍ୟା ଆମକୁ ଦୁର୍ବଳ ନୁହେଁ, ବରଂ ମଜବୁତ ବନେଇବାକୁ ଆସିଥାଏ। କ'ଣ ନେଇକି ଆସିଛ ଆଉ କ'ଣ ନେଇକି ଯିବ? ଜୀବନ ଦୁଇ ଦିନର ମେଳା ଅଟେ। ଗୋଟିଏ ଦିନ ସବୁକିଛି ଏଠି ଛାଡ଼ିକି ଯିବାକୁ ହେବ। ସବୁବେଳେ ମନେ ରଖିବ, ସମସ୍ୟା ଗୁଡ଼ିକର କୌଣସି ଆକାର ନଥାଏ। ଏହା ଆମର ସମାଧାନ କରିବାର କ୍ଷମତା ଉପରେ ନିର୍ଭର କରେ। ମଣିଷକୁ ମଣିଷ କେବେ ଧୋକା ଦେଇନଥାଏ, ବରଂ ଆଶା ହିଁ ମଣିଷକୁ ଧୋକା ଦେଇଥାଏ, ଯାହା ସିଏ ଅନ୍ୟମାନଙ୍କ ଉପରେ ରଖିଥାଏ। ଜୀବନରେ କାହାକୁ ସେତିକି ହିଁ କଷ୍ଟ ଦିଅ ଯେତିକି ତୁମେ ନିଜେ ସହିପାରିବ। କାହିଁକିନା କଷ୍ଟ ଦେବାକୁ ତ ବହୁତ ମଜା ଆସିଥାଏ, କିନ୍ତୁ ଜଣାପଡ଼େ, କିନ୍ତୁ ଯେବେ ନିଜ ଉପରେ ବିତେ କାନ୍ଦ ଲାଗିଥାଏ। ଜୀବନରେ କୌଣସି ବି ମଣିଷ ନିଜକୁ ଏମିତି ହିଁ ବଦଳାଇ ଦେଇନଥାନ୍ତି। ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବଦଳାଇବାକୁ ବାଧ୍ୟ କରିଦେଇଥାଏ। କାହା ପାଦ ତଳରେ ପଡ଼ିଲେ ନା ସମ୍ମାନ ମିଳିଥାଏ ନା ପ୍ରେମ। ସେଥିପାଇଁ ନିଜ ସ୍ୱାଭିମାନକୁ ସବୁବେଳେ ବଞ୍ଚାଇ ରଖ। ଯଦି ଆପଣଙ୍କ ପାଖରେ ଯୋଗ୍ୟତା ଥିବ, ତେବେ ସେ ଆପଣଙ୍କୁ ସେ ନିଜେ ଚାଲିକି ହିଁ ଆସିବ। ଶ୍ରୀକୃଷ୍ଣ କହନ୍ତି, ଏମିତି ସତ୍ୟ ଜୀବନରେ ନିଶ୍ଚୟ କୁହ ଯାହାକି କଠୋର ଲାଗିପାରେ, କିନ୍ତୁ କେବେ ବି ଏମିତି ମିଛ କୁହ ନାହିଁ ଯାହା ସତ୍ୟ ହିଁ ଲାଗିବ। ନିଜ ଜୀବନରେ କେବେ ବି କାହାକୁ।